ଆସ୍ତେ ଆସ୍ତେ ଖାଉନ, ତଣ୍ଟିରେ ଲାଗିବ। ପାଟିଟା ଯେମିତି ଗ୍ରାଇଣ୍ଡର ଭଳିଆ ବୁଲଉଛ, ଖାଲି ରୁଟି କୁଆଡେ ସବୁ ଗୁଣ୍ଡ ହେଇଯାଉଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ବି ପୁରା ଜବରଦସ୍ତ ଚ୍ୟାଲେଞ୍ଜ ଅଛି। ତ ଆଜି ଅଛି ରୁଟି, ଆଳୁ ଝୁଲଣ ଭଜା, ଏଇଟା ଗୋଟେ ଘାଣ୍ଟ ଅଛି, ବନ୍ଧାକୋବି ଆଳୁ ମାନେ ମାଟି ଆଳୁ ସବୁ ପଡି ଗୋଟେ ଘାଣ୍ଟ ହେଇଛି, ଆଉ ମିଠା ପାଇଁ ଗୋଟେ ଅଛି ସେମିଆ କ୍ଷୀରି। ଆଉ ତ ଆଜିର ଚ୍ୟାଲେଞ୍ଜ ପୁରା ଜବରଦସ୍ତ ଅଛି। ତ ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଚାଲନ୍ତୁ, ଯିଏ ନ ଖାଇବେ ତ ସବୁ ପନିଶମେଣ୍ଟ ପାଇବ। ଆଉ 1, 2, 3, ଷ୍ଟାର୍ଟ।
ଘଣ୍ଟା ଦେଖିବ।
କହିଦେଲୁ ବେକ ଯାଇ ଦେଖ ଧରିବ।
କ୍ଷୀରଟା ରଖୁନ।
ଥରେ ଖାଇଲେ ପରା ତୋର ସରିଯା ରୁଟିଟା ଏଠୁ।
ସବୁଦିନ ତ ଭାତ ଚାଉଳ ହଉଥିଲା, ଆଜି ରୁଟିଟା ହେଇଛି ଆଉ ନାଇଁ।
ଆଜି ଆନନ୍ଦ ଉତ୍ସବ।
ହୁଁ। ତଣ୍ଟି ଲାଗିଯାଉଛି। କଷ୍ଟ ଶୁଣୁଛନ୍ତି ହେଇଗଲାଣି।
ପୁରା ଚିଲିଟା ଗୋଟେ ଖାଇଛି, ଆଉ ଗୋଟେ ଆରମ୍ଭ ହେଲା।
ମୁଁ ସବୁ ଖାଇଛି।
ନ ଖାଇବାରେ ପରିଶ୍ରମ ଖାଇବ ମା, ତୁ କଣ ଦେବୁ କଣ ନାହିଁ ତୁ ଜାଣିଥିବୁ।
ସେମିଆ ସେଟା ମୁଁ ସବୁବେଳେ ମୋଟା ବହଳା ପତଳା ଲୁଣିଆ ଅଲଗା କରିଦିଏ, ଆଜି ଠିକ ହେଇଛି।
ତୋ ରାତି ପଳା କିନ୍ତୁ ଆଉ କହୁଥିଲୁ ବା ତୋର ଯେତିକି ମୋର ସେତିକି ଚାଲିଛି।
ହୁଁ, ତାପରେ ମୁଁ ସବୁ ଖାଇବାକୁ ମନ କରୁଥିଲି ଆଉ। ଭିଡିଓ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଆମ ଶାଶୁ ବୋହୂ କେମିତି ଲାଗୁଛି କେହି ଜଣେ କମେଣ୍ଟ କରୁନାହାନ୍ତି। କହୁନ କମେଣ୍ଟ କରିବେ।
ଆଉ ଆମେ କଣ କହିବି, ସେ ଦେଖୁଛନ୍ତି, ସେ କମେଣ୍ଟ କରିବା କଥା ନା ଆଉ।
କମେଣ୍ଟ କଲେ ସିନା ଆମକୁ ଟିକେ ମୋଟିଭେସନ ମିଳିବ ଆହୁରି ଭିଡିଓ ବନେଇବା ପାଇଁ।
Oh, no, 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 no.
ପାଟି ବାରି କରୁଛି ମୋର। ମୁଁ ଆଜି ବି ହାରିବି।
ଖା ଖା ବେଟା, ଯିବା ନନ୍ଦ ଉତ୍ସବ ଦେଖି, ତାଙ୍କର ନାଚ ହେଲାଣି, ବାଜା ବାଜିଲାଣି।
ମୋ ପାଟିଟା ଜାଗା ହଉନି। ଆସ୍ତେ ଆସ୍ତେ ଖାଉନ, ତଣ୍ଟିରେ ଲାଗିବ।
କଥା କହନା।
ମୁଁ ଆଉ ଖାଇପାରିବିନି।
ରୁଟି ତ ସାରିବାର ଅଛି ଆଉ।
ପାଟିଟା ଯେମିତି ଗ୍ରାଇଣ୍ଡର ଭଳିଆ ବୁଲଉଛ, ଖାଲି ରୁଟି କୁଆଡେ ସବୁ କୁଣ୍ଡ ହେଇଯାଉଛି।
ବାଇଗଣଟା ଲାଗିଛି, ଏଇଟା ନୂଆ ଚଟକି କୁଆଡ଼େ ଘୋରି ଦଉଛି। ରହିଲା ଲୋ ମା। ଆଉ କିଛି ଆଉ ତରକାରୀ ନାପୁନି, ପରିଶ୍ରମ ପାଇବୁ ମା। ଏଇଟା ଚଟି ନା ଏଇଟା ଅଛି ଡ୍ରେନ ଟାଙ୍କିବ ମୋର, କୁଆଡ଼େ ଗଳିଗଲା।
ପନିଶମେଣ୍ଟ ଦବାନି, ସବୁ ଜାଗାରେ ଗୋଟାଇ ଦେଲେ।
One hour later.
ମୋ ବୋଉ ମତେ ଖାଲି ପନିଶମେଣ୍ଟ ଦବ ବୋଲିକି ସିଏ ମତେ କାଲିଠୁ ଆଜି ଆଗେ ନଗେଇଛି। ସିଏ ହାରୁଛି, ମୁଁ ଜିତୁଛି। ଯେ ମୁଁ ଯୋଉ ପ୍ରକାର ଖାଇଲି, ଏମିତି ମଣିଷ ଖାଇବନି। ଖାଲି ବିକଳା କଲେ କଣ କରିବ କି ପନିଶମେଣ୍ଟ ଦବଲି, ମୁଁ ତାକୁ ଟକର ପକେଇକି ଗଲା ଗିଳି ଦେଇଗଲି। ହେଲେ ମୁଁ ତା ପାଇଁ ଆଣିଛି ଗୋଟେ, ଆଣିଛି ଏଇଟା କଣ ନିମ ପତର ଆଉ ଗୋଟେ କଲରା ପତର। ସେ ଏଇ ପନିଶମେଣ୍ଟ ଯୋଉଟା ଖାଉଛି ଖାଉ, ଆପଣମାନେ ଦେଖନ୍ତୁ ଆଉ।
ଛୋଟିଆ ଛୋଟ ଚିନି ମୁଠା ଖାଲି ଦେଇଥାନ୍ତ, ବସିକି ଖାଇ ଦେଇଥାନ୍ତି।
ଚିନି ମୁଠା ଦେଇ ଲୁଣ ମୁଠାଟେ କହିଦେଲୁ, ଚିନି ତ ପାଟି।
ଆଶା କରୁଛୁ ଆପଣମାନଙ୍କୁ ଭିଡିଓଟି ଆମ ଶାଶୁ ବୋହୂଙ୍କର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ହଁ, ଲାଷ୍ଟରେ କହୁଛି, ନିହାତି କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମର ଭିଡିଓ ବନେଇବା ପାଇଁ ମୋଟିଭେସନ ଆମକୁ ମିଳୁଛି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।